ନିକଟରେ ଉତ୍ତରପ୍ରଦେଶ ବିଧାନସଭା ଉପନିର୍ବାଚନ, ସେଥିପାଇଁ ଏବେ ସରଗରମ ରହିଛି ୟୁପି ରାଜ୍ୟ ରାଜନୀତି। ନେତାଙ୍କ ମଧ୍ୟରେ ଦୋଷ ଲଦାଲଦି ସହ ପରସ୍ପର ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ, ନାନା ପ୍ରକାର ବୟାନବାଜି ଜାରି ରହିଛି। ଆରୋପ ପ୍ରତ୍ୟାରୋପ, ପୋଷ୍ଟର ୱାର ନେଇ ପ୍ରତିଦିନ ନିର୍ବାଚନୀ ମଇଦାନରେ ଲାଗିଛି ଘମାଘୋଟ ଯୁଦ୍ଧ। ଖାସ୍ କରି ଯୋଗୀଙ୍କ ବିରୋଧରେ ସବୁ ବିରୋଧୀ ଦଳ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଆଉ ଏହାରି ଭିତରେ ସମାଜବାଦୀ ପାର୍ଟିର ମୁଖିଆ ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କଡ଼ା ନିଶାନା କରିଛନ୍ତି। ଯୋଗୀଙ୍କ ବଟେଙ୍ଗେ ତୋ କଟେଙ୍ଗେ, ଅର୍ଥାତ୍ ଯିଏ ବିଭାଜିତ ହେବେ ସେ କଟିବେ ବୟାନ ଉପରେ କଡ଼ା ଜବାବ ଦେଇଛନ୍ତି ଅଖିଳେଶ। ସେ କହିଛନ୍ତି, ଇଂରେଜ ଚାଲିଗଲେ ହେଲେ ୟାଙ୍କୁ ଛାଡ଼ିଗଲେ ବୋଲି। ଭାରତୀୟ ସମାଜ ଏଭଳି ମନ୍ତବ୍ୟକୁ କେବେ ବି ସମର୍ଥନ କରିବ ନାହିଁ। ସେହିପରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗୀଙ୍କର ଏହି ବଟେଙ୍ଗେ ତୋ କଟେଙ୍ଗେ ବିବୃତ୍ତିକୁ ନେଇ ଆକ୍ଷେପ କରିଛନ୍ତି। ସେ ଯୋଗୀଙ୍କୁ କହିଛନ୍ତି ଯେ ବାଣ୍ଟୁଛ ବି ତୁମେ ଆଉ କାଟୁଛ ବି ତୁମେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧା ସିଧା ଟାର୍ଗେଟ କରି ଲୋକମାନେ କାହିଁକି ବାରମ୍ବାର ସେ ମିଛ କହୁଥିବା ଲୋକଙ୍କୁ ଭୋଟ ଦେଉଛନ୍ତି ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଶ୍ନ କରିଛନ୍ତି। ତେବେ ବିଜେପି ଲୋକଙ୍କୁ ବାଣ୍ଟିବାକୁ ଚାହୁଁଛି ବୋଲି ଖଡ଼ଗେ କହିଛନ୍ତି। ଗତ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଭାଜିତ ହେଲେ କଟିବେ ବୋଲି ମନ୍ତବ୍ୟ ଦେଇ ପୁରା ହିନ୍ଦୁ ସମାଜକୁ ଏକାଠି ରହିବାକୁ ବାର୍ତ୍ତା ଦେଇଥିଲେ। ଆଉ ତାଙ୍କର ଏହି ବାର୍ତ୍ତା ପରେ ଲକ୍ଷ୍ନୌ ସହରରେ ସ୍ଥାନେ ସ୍ଥାନେ ବିଜେପି ନେତାଙ୍କ ଦ୍ୱାରା ପୋଷ୍ଟର ବି ଲଗାଯାଇଥିଲା, ଯାହାକୁ ନେଇ କଡ଼ା କାଉଣ୍ଟର କରି ସପା କର୍ମକର୍ତ୍ତା ରବି କାଉଣ୍ଟର ପୋଷ୍ଟର ଲଗାଇଥିଲେ, ଯେଉଁଥିରେ ଲେଖାଯାଇଥିଲା, ନା ବିଭାଜିତ ହେବେ ନା କଟିବେ, ମଠାଧୀଶ ଗାଦିରୁ ହଟିବେ ବୋଲି ନାରା ଦେଇଥିଲେ। ତେବେ ଏହି ବୟାନବାଜି ଏବଂ ପୋଷ୍ଟର ଯୁଦ୍ଧ ଭିତରେ ଯୋଗୀ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ବିରୋଧୀ ଦଳ ନେତାମାନେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।